ଏମିତି ଦିଶୁଛି ଜହ୍ନମାମୁଁର ଘର। ତେବେ ବିକ୍ରମ ପଠାଇଲା ପ୍ରଥମ ଫଟୋ। ବହୁ ପ୍ରତୀକ୍ଷାର ଅନ୍ତ ଏବଂ ସମସ୍ତ ଆଶା ଆଶଙ୍କା ପରେ ଶେଷରେ ଚନ୍ଦ୍ରପୃଷ୍ଠରେ ସଫଳ ଅବତରଣ କଲା ଭାରତର ଚନ୍ଦ୍ରଯାନ 3। ତେବେ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଲ୍ୟାଣ୍ଡର ବିକ୍ରମ ସଫଳତାର ସହ ସଫ୍ଟ ଲ୍ୟାଣ୍ଡିଂ କରିବା ସହିତ ତାର କାର୍ଯ୍ୟକଳାପ ସେ ଜାରି ରଖିଛି। ଆଉ ଫ୍ରେଣ୍ଡସ୍, ଏହାରି ଭିତରେ ଏକାଧିକ ଫଟୋ ମଧ୍ୟ ପଠାଇ ସାରିଛି। ତେବେ ଯେଉଁ ଫଟୋରେ ସ୍ପଷ୍ଟ ଭାବେ ଦେଖାଯାଉଛି କି ଚନ୍ଦ୍ରପୃଷ୍ଠର ସମତଳ ଅଞ୍ଚଳ। ଫ୍ରେଣ୍ଡସ୍, ବିକ୍ରମ ସଫଳତା ସହ ଲ୍ୟାଣ୍ଡିଂ କରିଛି। ଚନ୍ଦ୍ରପୃଷ୍ଠରେ ସଫଳତା ସହ ଲ୍ୟାଣ୍ଡିଂ ପରେ ସାମ୍ନାକୁ ଆସିଛି ଆଉ କିଛି ଫଟୋ। ତେବେ ଯେଉଁଥିରେ ରୋଭର ପ୍ରଜ୍ଞାନ ଲ୍ୟାଣ୍ଡର ବିକ୍ରମରୁ ବାହାରକୁ ଆସୁଥିବାର ଦେଖାଯାଉଛି। ତେବେ ଏହାର କିଛି ଫଟୋ ବର୍ତ୍ତମାନ ଜାତୀୟ ଗଣମାଧ୍ୟମ ଏବଂ ସୋସିଆଲ ମିଡିଆ ମାଧ୍ୟମରେ ଭାଇରାଲ ହେଉଛି। ତେବେ ଏନେଇ କିନ୍ତୁ ଇସ୍ରୋ ପକ୍ଷରୁ ସେଭଳି କିଛି ଟ୍ୱିଟ୍ କିମ୍ବା ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଭାରତରେ ଏହି ଐତିହାସିକ ସଫଳତାରେ ସାରା ବିଶ୍ୱରୁ ଛୁଟୁଛି ଶୁଭେଚ୍ଛାର ସୁଅ। ନାସାର ପୂର୍ବତନ ଅଧିକାରୀ ମାଇକ୍ ଗୋଲ୍ଡ କହିଛନ୍ତି, ଏବେ ଦକ୍ଷିଣ ଗୋଲାର୍ଦ୍ଧରେ ସଫ୍ଟ ଲ୍ୟାଣ୍ଡିଂ କରି ଭାରତ ନୂଆ ଯୁଗ ଆରମ୍ଭ କରିଛି। ତେବେ ଏହାଛଡ଼ା ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଫ୍ରେଣ୍ଡସ୍, ଇସ୍ରୋର ଏହି ସଫଳତା ପାଇଁ କମେଣ୍ଟରେ ଲେଖନ୍ତୁ ଜୟ ହିନ୍ଦ।